ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଭକ୍ତି ସକାଳକୁ ଆପଣମାନଙ୍କୁ ସ୍ୱାଗତ। ସର୍ବ ମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଦର୍ଶକ ବନ୍ଧୁ, ସମଗ୍ର ଭାରତ ବର୍ଷରେ ମାଙ୍କର ଉପାସନା ଆମକୁ ପ୍ରଚୁର ଭାବରେ ଦେଖିବାକୁ ମିଳନ୍ତି। ଏକ ଶ୍ରେଷ୍ଠ କଥା, ଆଜି ମାଙ୍କର ହିଙ୍ଗୁଳା ଯାତ୍ରାକୁ ହିଙ୍ଗୁଳା ଯାତ୍ରା, ଉଭା ଯାତ୍ରା, ବଡ଼ ଯାତ୍ରା ବା ଶୀତଳା ଯାତ୍ରା ମଧ୍ୟ କୁହାଯାଏ। ଚୈତ୍ର ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି ଏବଂ ବାରଟି ମଧ୍ୟ ଭଗବାନ ଶଙ୍କରଙ୍କ ବାର। ମା ହିଙ୍ଗୁଳାଙ୍କ ଉପାସନା ଭାରତବର୍ଷରେ ଏକ ଅନନ୍ୟ। ବିଶେଷ ଭାବରେ ଆମକୁ ଯଦି ପୁରାଣ ଦର୍ଶନକୁ ଆମେ ଯିବା, ଦେବୀ ପୁରାଣ ଅନୁସାରେ 51 ଶକ୍ତିପୀଠ ଏବଂ ଦେବୀ ଭାଗବତ ଅନୁସାରେ ଆମକୁ ମଧ୍ୟ 72 ଶକ୍ତିପୀଠ, ଅନ୍ୟ କେତେକ ପୁରାଣଙ୍କ ମତ ଅନୁସାରେ ଆମକୁ 108 ଶକ୍ତିପୀଠଙ୍କ ଦର୍ଶନ ମିଳନ୍ତି। କିନ୍ତୁ ସେଥିମଧ୍ୟରୁ ଆମମାନଙ୍କୁ ଏକ ଶକ୍ତିପୀଠ ବା ଜ୍ୟୋତିପୀଠ ନାମରେ ମା ହିଙ୍ଗୁଳାଙ୍କ ଦର୍ଶନ ଆମକୁ ମିଳିଥାନ୍ତି। ତେଣୁ ମା ହିଙ୍ଗୁଳାଙ୍କ ଦର୍ଶନ ଯିଏକି ଏକ ସୁନ୍ଦର ଦର୍ଶନ, ସାରଳା ମହାଭାରତ, ଏତଦ୍ ବ୍ୟତୀତ ଆମକୁ ଅଚ୍ୟୁତାନନ୍ଦଙ୍କ ମାଳିକା ତଥା ପୀତାମ୍ବର ଦାସଙ୍କ ନୃସିଂହ ପୁରାଣ ଇତ୍ୟାଦିରେ ମା ହିଙ୍ଗୁଳାଙ୍କ ମହାତ୍ମ୍ୟ ଆମକୁ ଭରପୁର ଭାବରେ ମିଳନ୍ତି। କାରଣ ଓଡ଼ିଶା ଏକ ଏଭଳି ଜାଗା ଯେଉଁଠାରେ କି ଶକ୍ତି ଉପାସନା, ଯାହାକୁ ଶାକ୍ତ ଉପାସନା କୁହାଯାଏ, ଏବଂ ଶାକ୍ତ ଉପାସନା ସହିତ ଶୈବ ଉପାସନା ଏବଂ ଶୈବ ଉପାସନାଙ୍କ ସହିତ ବୈଷ୍ଣବ ଉପାସନା ବା ବିଷ୍ଣୁଙ୍କ ଉପାସନା, ଅର୍ଥାତ୍ ଶାକ୍ତ, ବୈଷ୍ଣବ ଏବଂ ଶୈବ ସବୁଠାରୁ ଅଧିକ ମାତ୍ରାରେ ଆମକୁ ପୂଜା ପରମ୍ପରା ପ୍ରଥା ଇତ୍ୟାଦି ଆମକୁ ମିଳିଥାନ୍ତି। ସେଥିମଧ୍ୟରୁ ଶାକ୍ତ ପରମ୍ପରା ବା ଶକ୍ତି ପୂଜା, ଶକ୍ତି ଉପାସନା ଏକ ଅନନ୍ୟ ଉପାସନା ଏବଂ ଏହି ଉପାସନାରେ ବିଭିନ୍ନ ସ୍ଥାନରେ ମଧ୍ୟ ଯାତ୍ରାମାନେ ଆମକୁ ମିଳିଥାନ୍ତି। ତନ୍ମଧ୍ୟରୁ ମା ହିଙ୍ଗୁଳାଙ୍କ ଯାତ୍ରା, ଯାହା ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ଯାତ୍ରା, ତାହା ଅନନ୍ୟ ଯାତ୍ରା। ମାଙ୍କର ଦ୍ୱାଦଶ ନାମକୁ ନେଇ ଆମକୁ ସୁନ୍ଦର କଥାଟିଏ ସର୍ବମଙ୍ଗଳା ସ୍ତୁତିରେ ମିଳନ୍ତି। ଝଙ୍କଡ଼େ ରହିଲୁ ମାଗୋ ସାରଳା ବୋଲାଇ, କାକଟପୁରେ ବୋଲାଉ ମଙ୍ଗଳା ଯେ ତୁହି। ଲହ ଲହ ଜିହ୍ୱା ମାଗୋ ସୁନ୍ଦର ମୁଖ ମଣ୍ଡି, କୋଣାର୍କରେ ରହିଲୁ ମା ଅଭୟା ରାମଚଣ୍ଡୀ। ଅର୍ଥାତ୍ ଏଠାରେ ଝଙ୍କଡ଼ରେ ସାରଳା, କାକଟପୁରରେ ମଙ୍ଗଳା ଏବଂ କୋଣାର୍କରେ ଅଭୟା ରାମଚଣ୍ଡୀ। ପୁରୁଷୋତ୍ତମେ ରହିଲୁ ବିମଳା ବୋଲାଇ, ବାଙ୍କିରେ ରହିଲୁ ମାଗୋ ନାମ ଚର୍ଚ୍ଚିକାଇ। ପୁରୁଷୋତ୍ତମରେ ଯିଏ ଶକ୍ତିପୀଠ, ମାଙ୍କର ପାଦପୀଠ, ସେଠାରେ ବିମଳା ରୂପରେ ମା ପୂଜା ପାଉଛନ୍ତି ଏବଂ ବାଙ୍କିରେ ମା ଚର୍ଚ୍ଚିକା ରୂପରେ ପୂଜା ପାଉଛନ୍ତି। ସମ୍ବଲପୁରେ ରହିଲୁ ମା ନାମ ସମଲାଇ, ଯାଜପୁରେ ରହିଲୁ ମା ନାମ ବିରଜାଇ। ସମ୍ବଲପୁରରେ ସମଲାଇ ନାମରେ, ଯାଜପୁରରେ ବିରଜାଙ୍କ ନାମରେ। ପଶ୍ଚିମେ ରହିଲୁ ମାଗୋ ନାମ ହିଙ୍ଗୁଳାଇ, ଭୁବନେଶ୍ୱରରେ ରହିଲୁ ଗୌରୀ ବୋଲାଇ। ପଶ୍ଚିମ ଓଡ଼ିଶାରେ ମା ହିଙ୍ଗୁଳା ନାମରେ ସ୍ଥାନ ପାଇଲେ ଏବଂ ଯାଜପୁରରେ ମା ରହିଲେ ବିରଜା ନାମରେ, ଭୁବନେଶ୍ୱରରେ ମା ରହିଲେ ଗୌରୀ ନାମରେ। ଭୁବନେଶ୍ୱର ଯାହା ମାଙ୍କ ଶକ୍ତିପୀଠ ଗୌରୀପୀଠ। ଏବଂ ବାଣପୁରେ ରହିଲୁ ମା ନାମ ଭଗବତୀ, ସକଳ ଅମରେ ତୋତେ କରନ୍ତି ଯେ ସ୍ତୁତି। ଅର୍ଥାତ୍ ବାଣପୁରରେ ମା ଭଗବତୀ ନାମରେ ରହିଲେ। ତେଣୁ ଉତ୍ତର ଦିଗେ ରହିଲୁ ମା ଚଣ୍ଡୀ ନାମ ବହି, ଉତ୍ତର ଦିଗରେ ମା ଚଣ୍ଡୀ ନାମ ବହନ କଲେ। ଏଇ କଥାକୁ ଦେଖିଲେ ଏମନ୍ତ ଦ୍ୱାଦଶ ନାମ ବ୍ରହ୍ମା ଗଲେ ଦେଇ। ମାଙ୍କର ଏଇ ଦ୍ୱାଦଶ ନାମକୁ ଉତ୍କଳରେ ଦ୍ୱାଦଶ କ୍ଷେତ୍ରରେ ଦ୍ୱାଦଶ ସ୍ଥାନରେ ମାଙ୍କର ଦ୍ୱାଦଶ ନାମ ବ୍ରହ୍ମା ନାମକରଣ କରିଦେଇ ଗଲେ। ସେଥିମଧ୍ୟରୁ ପଶ୍ଚିମରେ ମା ହିଙ୍ଗୁଳାଙ୍କ ଉପାସନା ଏକ ଅନନ୍ୟ ଉପାସନା। ଜନଶ୍ରୁତି ଅନୁଯାୟୀ ଏ ଗୋଟେ ସୁନ୍ଦର କଥା ଅଛି ମାଙ୍କର। ଜନଶ୍ରୁତି ଅନୁଯାୟୀ ଏହା ନଳରାଜାଙ୍କ ସମୟର କଥା। ନଳରାଜା ତତ୍କାଳୀନ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ସାଙ୍ଗରେ ମା ହିଙ୍ଗୁଳାଙ୍କୁ ନେଇ ଆସନ୍ତି। ଅର୍ଥାତ୍ ମା ମଧ୍ୟ ଦର୍ଶନ କରନ୍ତି ଏବଂ ନଳରାଜା ଦର୍ଶନ କରନ୍ତି ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। କୌଣସି ଏକ ଦିନ ଯେତେବେଳେ ଆସିଲା ବେଳକୁ ରାସ୍ତାରେ ଗୋପାଳ ପ୍ରସାଦ ନିକଟରେ ମାଙ୍କୁ ଗୋଟିଏ ସ୍ଥାନରେ ସ୍ଥାପନା କରି ରାଜା ନିଜର ମାନେ ସ୍ନାନାଦି କର୍ମ ଇତ୍ୟାଦି ସମାପନ କଲେ। କିନ୍ତୁ ସେ ସ୍ଥାନଟି ଭଲ ଲାଗିବାରୁ କିଛି ଦିନ ମଧ୍ୟ ସେଠାରେ ବିଶ୍ରାମ କଲେ। ଏଇଠି ଗୋଟେ ସୁନ୍ଦର କଥା ଆସିଲା, ମାଙ୍କୁ ମଧ୍ୟ ସେଠି ସ୍ଥାପନା କଲେ, ମାଙ୍କ ପାଇଁ ଏକ ମନ୍ଦିର ମଧ୍ୟ ନିର୍ମାଣ କଲେ। ଜାଗାଟି ସୁନ୍ଦର ଲାଗିବା, ସୁନ୍ଦର ପରିବେଶ, ମନୋରମ ଦୃଶ୍ୟ, ତେଣୁ ମାଙ୍କ ପାଇଁ ସେଠାରେ ଭୋଗ ଇତ୍ୟାଦି ଖଞ୍ଜା ସବୁ ଖଞ୍ଜିଦେଲେ ନଳରାଜା। କିନ୍ତୁ ମା ଗୋଟିଏ କଥା ସୁନ୍ଦର ଭାବରେ କହିଲେ ଯେ ମୋତେ ତୁମେ ଏଠାରେ ଯଦି ପୂଜା କରି ସ୍ଥାପନା କରିବାକୁ ଚାହୁଁଛ ତ ଠିକ୍ କଥା, କିନ୍ତୁ ମୁଁ ପ୍ରତିଦିନ ପ୍ରାତଃରୁ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିବି, ଶ୍ରୀକ୍ଷେତ୍ର ପୁରୀ ଧାମ ପୁରୁଷୋତ୍ତମ ଧାମକୁ, ଏବଂ ସେଠାରୁ ମୁଁ ସନ୍ଧ୍ୟା ଧୂପ ପରେ ପ୍ରତ୍ୟାବର୍ତ୍ତନ କରିବି। ମା ହିଙ୍ଗୁଳା ପ୍ରତିଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତି ଏବଂ ଦର୍ଶନ କରିସାରି ସନ୍ଧ୍ୟା ଧୂପ ପରେ, ମହାପ୍ରଭୁଙ୍କ ସନ୍ଧ୍ୟା ଧୂପ ପରେ, ଅର୍ଥାତ୍ ସନ୍ଧ୍ୟା ଗଡ଼ିଗଲା ପରେ, ବିଶେଷ ଭାବରେ ଯଦି ଆମର ଶ୍ରୀମନ୍ଦିର ନୀତିକୁ ଦେଖାଯାଏ ତାହେଲେ ଯଦି ରାତି 9ଟାରେ ମଧ୍ୟ ସନ୍ଧ୍ୟା ଧୂପ ଉଠେ ତାହା ସନ୍ଧ୍ୟା ଧୂପ। ବେଳେବେଳେ ଦ୍ୱିପ୍ରହର ଧୂପ, ଯଦି କେହି ପଚାରନ୍ତି କ'ଣ ଚାଲିଛି ନୀତି, ନା ଦ୍ୱିପ୍ରହର ଧୂପ ଚାଲିଛି, କିନ୍ତୁ ଦ୍ୱିପ୍ରହର ଧୂପ ସେତେବେଳକୁ 5ଟା କିମ୍ବା 6ଟା ବାଜି ଯାଇଥାଏ, କିନ୍ତୁ ଦ୍ୱିପ୍ରହର ଧୂପ ଉଠୁଛି। ଅର୍ଥାତ୍ ସମୟ ଜଗନ୍ନାଥଙ୍କୁ ନେଇକି ଚାଲେ, ସମୟକୁ ନେଇ ଜଗନ୍ନାଥ ଚାଲନ୍ତି ନାହିଁ। ଯଦି ଦିନ 10ଟାରେ ମହାପ୍ରଭୁଙ୍କର ଆଳତି ହୁଏ ତାହା ମଙ୍ଗଳ ଆଳତି, ରାତି 3ଟାରୁ ଯଦି ମହାପ୍ରଭୁଙ୍କର ମଙ୍ଗଳ ଆଳତି ହୁଏ ପ୍ରଥମ ଆଳତି, ତାହା ମଧ୍ୟ ମଙ୍ଗଳ ଆଳତି। ତାଙ୍କୁ ନେଇକି ମଙ୍ଗଳ, ମଙ୍ଗଳଙ୍କୁ ନେଇ ଜଗନ୍ନାଥ ନୁହନ୍ତି। କିନ୍ତୁ ଯେତେବେଳେ ମା ହିଙ୍ଗୁଳା ପ୍ରତ୍ୟାବର୍ତ୍ତନ କରନ୍ତି ସେତେବେଳେ ହିଙ୍ଗୁଳା ପୀଠରେ ଦୁଃଖ ସୁଖ ବୁଝିବାକୁ ସମସ୍ତ ଭକ୍ତମାନଙ୍କର ଦୁଇ ଜଣ ପାର୍ଶ୍ୱ ଦେବୀଙ୍କୁ ମା ନିଯୁକ୍ତି ଦେଇଥାନ୍ତି। ଜଣେ ହେଉଛନ୍ତି କରଡ଼େଇ ଏବଂ ଆଉ ଜଣେ କ୍ରୋଟେଶ୍ୱରୀ। ଦିନଯାକ ଭକ୍ତମାନଙ୍କର ହାନି ଲାଭ ଭଲ ମନ୍ଦ ସବୁକିଛି ବୁଝିଥାନ୍ତି। ଯେତେବେଳେ ମା ପ୍ରତ୍ୟାବର୍ତ୍ତନ କରନ୍ତି ସମସ୍ତ ଦିନଯାକର ଭଲ ମନ୍ଦ ହାନି ଲାଭ କଥା ମାଙ୍କ ଆଗରେ ସେ ଉପସ୍ଥାପନା କରନ୍ତି। ମା ପ୍ରସନ୍ନ ଚିତ୍ତରେ ଯାହାକୁ ଯେମିତି ବର ପ୍ରଦାନ କରିବା କଥା, ଯାହାର ଗୁହାରି ଯେମିତି ଶୁଣିବା କଥା, ମା ଠିକ୍ ସେଇ ଭାବରେ ଶୁଣନ୍ତି ଏବଂ ଭକ୍ତମାନେ ମାଙ୍କ ନାମ ଉଚ୍ଚାରଣ କରି ଆନନ୍ଦ ବିଭୋର ହୋଇଯାଆନ୍ତି ଏବଂ ତନ୍ମୟରେ ମଧ୍ୟ ଲୀନ ହୁଅନ୍ତି। ଯେଉଁଦିନ କି ମା ସର୍ବପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ସନ୍ଧ୍ୟା ସମୟରେ ଫେରିଥିଲେ, ସେ ଦିନ ଥିଲା ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି। ମାଙ୍କର ଏକ ପ୍ରଥମ ଯାତ୍ରା ବୋଲି କୁହାଯାଏ, ଯାହାଙ୍କୁ କୁହାଯାଏ ମା ହିଙ୍ଗୁଳାଙ୍କ ଯାତ୍ରା। କିନ୍ତୁ ଏକ ଶ୍ରେଷ୍ଠ କଥା, ମାଙ୍କ ପୀଠକୁ ଜ୍ୟୋତିପୀଠ ବୋଲି କୁହାଯାଏ। ମାଙ୍କ ନିକଟରେ ଆମକୁ ଆଉ ଦୁଇଟି ସ୍ଥାନ ଅର୍ଥାତ୍ ସେଠାରେ ମନ୍ଦିର ମିଳନ୍ତି, ଜଣେ ଅନ୍ଧାରେଶ୍ୱର ଏବଂ ଆଉ ଜଣେ ହେଉଛନ୍ତି ମାତା ଅନ୍ଧାରେଶ୍ୱରୀ। ଜଣେ ଇଷ୍ଟ ଅନ୍ଧାରେଶ୍ୱର ଈଶ୍ୱର ତତ୍ତ୍ୱ ଏବଂ ଭଗବତୀ ତତ୍ତ୍ୱରେ ବା ମାତୃତତ୍ତ୍ୱରେ ଆମକୁ ଜଣେ ଶକ୍ତି ମିଳନ୍ତି ଯିଏକି ଅନ୍ଧାରେଶ୍ୱରୀ। ତାଙ୍କ ପାଖରେ ସନ୍ଧ୍ୟା ସମୟରେ କୌଣସି ଦୀପ ଜଳାଯାଏ ନାହିଁ, ଏପରିକି ପୂଜା ସମୟରେ ମଧ୍ୟ ଦୀପ ଜଳେ ନାହିଁ। କେବଳ ଚୈତ୍ର ମାସରେ ପୂଜାରୀ ବା ଦେହୁରୀ ଗୋଟିଏ ଓଳି ଅରୁଆ ଅନ୍ନ ଭୋଜନ କରି ଘରଠାରୁ ଅଲଗା ରୁହନ୍ତି ଏବଂ ଅନ୍ୟତ୍ର ବସବାସ କରନ୍ତି। କାଳସୀ ଯିଏ ଲାଗନ୍ତି, କାଳସୀ ମଧ୍ୟ ଏହି ବ୍ରତ ପାଳନ କରିବାର ବିଧି ଅଛି। ତେଣୁକରି ଏହି କାଳସୀଙ୍କ ନାମ ବାର ଭାତ ଖିଆ ନାମରେ ନାମିତ କରାଯାଇଛି, ଯେଉଁ କାଳସୀକି ବାର ଭାତ ଖିଆ ବୋଲି କୁହାଯାଏ। ନିର୍ଦ୍ଦିଷ୍ଟ ଦିବସରେ ଯାତ୍ରା ଆରମ୍ଭ ହେବା ଏବଂ ନବଦିନ ବ୍ୟାପୀ ଯାତ୍ରା ଆରମ୍ଭ ହେବା, ଏଥିରେ କିଛି ପରମ୍ପରା ଥିଲେ ମଧ୍ୟ ତାହା ଅନିଶ୍ଚିତତା ଥାଏ, ଅର୍ଥାତ୍ ସ୍ଥାନ କେଉଁଠି ତାହା ନିଶ୍ଚିତ ନଥାଏ। କେଉଁ ସ୍ଥାନକୁ ଯାତ୍ରା ମାଙ୍କର ଯିବ ତାହା ସ୍ଥାନ ନିର୍ଦ୍ଦିଷ୍ଟ ନଥାଏ। ଥାଏ କେତେବେଳେ ପୁଣି ହୁଏ କେତେବେଳେ। ଦେହୁରୀ ଯେତେବେଳେ ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀର 9 ଦିନ ପୂର୍ବରୁ ମା ହିଙ୍ଗୁଳା ଦେହୁରୀଙ୍କୁ ସ୍ୱପ୍ନାଦେଶ କରନ୍ତି।
ଯେତେବେଳେ ସ୍ୱପ୍ନାଦେଶ କରନ୍ତି, ସେଇ ସ୍ଥାନରେ ଏକ ଜ୍ୟୋତି ଜଳୁଥିବ ଏବଂ ସେଠାରେ ପୂଜା ଅର୍ଚ୍ଚନା କରନ୍ତି। ଯେଉଁ ଜ୍ୟୋତିଟି ଜଳୁଥାଏ ଗୋଟିଏ ସ୍ଥାନରେ, ସେଠାକୁ ଦେହୁରୀ ଯାଇ ପହଞ୍ଚନ୍ତି ଏବଂ ସେହି ଜ୍ୟୋତିକୁ ସିଏ ଲିଭାନ୍ତି। ପୂଜା ଅର୍ଚ୍ଚନା କରି ସେ ସ୍ଥାନକୁ ପହଞ୍ଚିବେ, ସେଠାରେ ଯାତ୍ରା, ତାକୁ ବଡ଼ ଯାତ୍ରା କୁହାଯାଏ। ଏବଂ ଜ୍ୟୋତିକୁ ଯେତେବେଳେ ସେଠାରେ ମାଙ୍କ ଜ୍ୟୋତିକୁ ଦେହୁରୀ ଲିଭାନ୍ତି, ତାଙ୍କୁ କୁହାଯାଏ ଶୀତଳା ଯାତ୍ରା। ଅର୍ଥାତ୍ ମା ହିଙ୍ଗୁଳା ତାଳଚେର ରାଜାଙ୍କ ଇଷ୍ଟ ଦେବୀ। ରାଜା ଯେତେବେଳେ ଯାହା କାର୍ଯ୍ୟ କରନ୍ତି, ପ୍ରଥମେ ହିଙ୍ଗୁଳାଙ୍କ ପାଖେ ସମର୍ପଣ ହେଲା ପରେ ଅନ୍ୟ କାର୍ଯ୍ୟ ସେ କରିଥାନ୍ତି। ଯେଭଳି ଶ୍ରୀମନ୍ଦିରରେ ଗଜପତି ମହାରାଜଙ୍କର ଇଷ୍ଟଦେବୀ ମା କନକ ଦୁର୍ଗା, ମା କନକ ଦୁର୍ଗାଙ୍କୁ ପ୍ରଣାମ କରି ତାପରେ ସେ ଯାହା ସବୁ କାର୍ଯ୍ୟ ଆରମ୍ଭ କରିଥାନ୍ତି, ସେଇଭଳି ତାଳଚେରର ରାଜା ମା ହିଙ୍ଗୁଳାଙ୍କୁ ସମର୍ପଣ ହେଲା ପରେ, ତାଙ୍କୁ ପ୍ରଣାମ କଲା ପରେ, ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିସାରିଲା ପରେ ଅନ୍ୟ ଯାହା କିଛି କାର୍ଯ୍ୟ ଆରମ୍ଭ କରିଥାନ୍ତି। ତେଣୁ ଏହି ହିଙ୍ଗୁଳା ଯାତ୍ରା ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ଯାତ୍ରା ଏବଂ ଏହି ପଶ୍ଚିମ ଓଡ଼ିଶାର ପ୍ରମୁଖ ଯାତ୍ରାରେ ସମସ୍ତ ପଶ୍ଚିମ ଓଡ଼ିଶାବାସୀ ଆନନ୍ଦ ବିଭୋର ହୋଇ ରହିଥାନ୍ତି ଏବଂ ଅପେକ୍ଷା କରିଥାନ୍ତି ପ୍ରତି ବର୍ଷର ସେହି ଦିବସଟିକୁ, କେଉଁ ଦିନ ମାଙ୍କର ଯାତ୍ରା ଆରମ୍ଭ ହେବ ଏବଂ ଆମେମାନେ ସମସ୍ତେ ମାଙ୍କ ସହିତ ସାମିଲ ହେବୁ। ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ ମା ହିଙ୍ଗୁଳାଙ୍କ ଯାତ୍ରା। ଏବେ ତ ସମୟ ହେଇଯାଇଛି, ଆମକୁ ଏଠାରୁ ବିଦାୟ ନେବାକୁ ପଡ଼ିବ। କିନ୍ତୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ଦେଖିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆଜିର ବିଶେଷ ଭଜନ।
ଦେଖ ଦେଖ ରେ ଭିଡ଼ ଆଜି ମା ପୀଠରେ, ଦେଖ ଦେଖ ରେ ଭିଡ଼ ଆଜି ମା ପୀଠରେ। କନ୍ଦ ଗୁଡ଼ ଝୋଟ ଘିଅ ଝୁଣା ଦୀପ, କନ୍ଦ ଗୁଡ଼ ଝୋଟ ଘିଅ ଝୁଣା ଦୀପ ନିଅନ୍ତି ଭକତେ ହାତରେ। ଦେଖ ଦେଖ ରେ ଭିଡ଼ ଆଜି ମା ପୀଠରେ, ଦେଖ ଦେଖ ରେ ଭିଡ଼ ଆଜି ମା ପୀଠରେ। ବିଶ୍ୱାସ ରଖିଲେ ବିଷ ହୁଏ ପାଣି, ଉଦ୍ଧାର କରନ୍ତି ମା। ତାଳଚେର ରଜା ଅବିଶ୍ୱାସ କଲେ ପାଣିରେ ଜଳିଲା ନିଆଁ। ବିଶ୍ୱାସ ରଖିଲେ ବିଷ ହୁଏ ପାଣି, ଉଦ୍ଧାର କରନ୍ତି ମା। ତାଳଚେର ରଜା ଅବିଶ୍ୱାସ